ମେସିନ୍ ଅଛି, ଏଠି ଯାଉଛି।
ବିଜୟ ଦାସ, ମୋ ସହିତ ଥାନାକୁ ଚାଲ।
କିନ୍ତୁ କାହିଁକି, କଣ ପାଇଁ?
ତୋ ନାଁରେ ଏଫଆଇଆର ହେଇଛି, ତୁ ଗୋଟେ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରୁଛୁ।
ହେଲେ ମୁଁ ପଚାରୁଛି, ମୋ ନାଁରେ ଏଫଆଇଆର କରିଛି କିଏ?
ଏଫଆଇଆର ମୁଁ କରିଛି।
ମନ ପଡୁନି ନା।
ଏଇ, ତୁ କଣ ଭାବୁଛୁ ତୁ ଆମର ଏତେ ବଡ ସର୍ବନାଶ କରିଦେବୁ?
ତମ ଝିଅର ଜୀବନଟା ନଷ୍ଟ ହେଇଗଲାଠୁ ତମ ଛାତି ଫାଟି ଯାଉଛି। ଯେତେବେଳେ ମୋ ଭଉଣୀର ଜୀବନ ନଷ୍ଟ ହେଇଗଲା, କୋଉଠି ଥିଲା ତମର ଏ ଦରଦ?
ଆବେ ଚୁପ୍! ତୋ ଭଉଣୀ ଜୀବନ ନଷ୍ଟ ପାଇଁ ଆମେ ଦାୟୀ ନୁହଁ, ବରଂ ଦାୟୀ ସେ ନିଜେ। ଭଉଣୀକି ଗୋଟେ ଏମିତି ଶିକ୍ଷା ଦେଇଛି ଯେ ତୁଚ୍ଛା ଭାବ ପ୍ରବଣତାକୁ ଆଦରି ନେଇ ଆମମାନଙ୍କ ମୁଣ୍ଡକୁ ତଳକୁ କରିଦେଇଛି। ଆରେ, ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା।
ମୋ ଭଉଣୀ ତମ ଘରେ 2.5 ମାସ ରହିସାରିଲା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ସତୀତ୍ୱ ନାରୀତ୍ୱ ଅକୁଲ ଅଛି? ଆଉ କୋଉ ପୁରୁଷ ତାକୁ ବାହା ହେବାକୁ ରାଜି ହେଇପାରିବ?
କାହିଁକି ରାଜି ହବନି? ଆରେ, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଭାଇ ବାସର ରାତିରେ ଘର ଛାଡ଼ି ଚାଲି ଯାଇଥିଲା ବୋଲି।
ଏକଥା ତମେ ଜାଣିଛ ଆଉ ତମ ପରିବାର ଜାଣିଛି, ହେଲେ ବାହାର ଲୋକ ଜାଣିନାହାନ୍ତି ନା। ସେଇଥିପାଇଁ ମୋ ଭଉଣୀ ତମ ଘରେ ବାଧ୍ୟ ହେଇଛି। ଆଉ ତମେ କରିଛ କଣ? ତାକୁ ଘରେ ଚାକରାଣୀ କରି ରଖିଛ।
ଏଇ,
ଚାକରାଣୀ ନୁହେଁ, ପୁଅ ମାଲିକାଣୀ କରି ରଖିଛୁ। ମୁଁ ତାକୁ ବାପର ସ୍ନେହ ଦେଇଛି, ଆଉ ଏ ବିନ୍ଦୁ ତାକୁ ମାର ସ୍ନେହ ମମତା ଦେଇ ରଖିଛୁ।
ଏଇ, ତମେ ଯେ ତମ ନିଜ ଭଉଣୀର ଏତେ ସବୁ ସୁରକ୍ଷା ଚାହୁଁଥିଲ, ତମ ଭଉଣୀ ତ ସେଠି ନେଇ ଆସିଲନି, କଣ ପାଇଁ ତମ ମୋ ଝିଅର ଜୀବନଟାକୁ ନଷ୍ଟ କରିଦେଲ?
ଏମାନେ ତ ସବୁ ଠିକ କହୁଛନ୍ତି। ତୋ ଭଉଣୀ ପାଇଁ ତାଙ୍କ ଝିଅର ଜୀବନଟା କାହିଁ ନଷ୍ଟ କଲୁ?
ଆପଣ ଏଇଟା ଗୋଟେ ଆରେଷ୍ଟ କରନ୍ତୁ ଅଫିସର, ଏଇଟା ଗୋଟେ ରେପିଷ୍ଟ।
ମୁହଁ ସମ୍ଭାଳି କଥା ତ କହିବେ।
କାହିଁ, ତୁ ଏମିତି କିଏ କି କେତେ ଆଜ୍ଞା ଆପଣ କରି କଥା ହେବେ?
ତୁ ଭୁଲି ଯାଉଛୁ ପୋଲିସ ତ ସାମ୍ନାରେ ଠିଆ ହେଇଛି ବୋଲି।
ଆରେ, ତୁ କଣ ପାଇଁ ଏମିତି କରୁଥିଲୁ? କଣ ପାଇଁ ଏମିତି କରୁଥିଲୁ ବେ? କହ, କହ ବେ।
ପୋଲିସ ତମ ଘର ହଳିଆ ନୁହଁ ଯେ ତୁ ଯାହା କହିବୁ ସେୟା କରିବ। ଆଉ ଯଦି ବା କରେ, ତାହେଲେ ମୁଁ କହିବି ପୋଲିସ ଗୋଟେ ଟଙ୍କା କିଆ ଲାଞ୍ଚ ଅଫିସର।
କଣ କହିଲୁ ବେ? ତୁ ଗୋଟେ ଟଙ୍କା ଖିଆ ଲାଞ୍ଚ ଅଫିସର? ଆବେ, କଣ କହିଲୁ? ମୋ ସହିତ ଥାନାକୁ ଚାଲ। ଥାନାକୁ ଚାଲ।
ଅଫିସର, ଏଇଟାକୁ ବାଡ଼େଇ ବାଡ଼େଇ ଥାନାକୁ ନେଇଯାଆନ୍ତୁ। ଆକୁ ଦେଖିଲା ପରେ ଦୁନିଆର କୌଣସି ଲୋକ ଏମିତି କାମ କରିବାକୁ ଚେଷ୍ଟା କରିବନି।
ନାଇଁ, ଆପଣ ଥାନାକୁ ନେଇପାରିବେନି।
ତମେ?
ଯୋଉ ଝିଅର ଅଶ୍ଳୀଳ ଫଟୋ ଭିଡିଓ ମୋବାଇଲରେ ଭାଇରାଲ ହଉଛି, ମୁଁ ସେଇ ଝିଅ। କଣ? ଆରେ, ଆରେ, ଏମିତି କାହିଁକି କଲ? କାହିଁକି ଏମିତି କଲ? ହଁ, ମୋ ଗୋଡ଼ ଠିକ ଅଛି। ଆଉ ମୁଁ କହୁଛି, ସେ ଯାହା କରିଛନ୍ତି ଠିକ କରିଛନ୍ତି। ତାଙ୍କ ଭଉଣୀଙ୍କ ଜୀବନ ନଷ୍ଟ ହେଇଗଲା ପରେ ସେ କାହିଁକି ପ୍ରତିଶୋଧ ନେଇଥାନ୍ତେନି? ଏ ବୁଢ଼ୀଟା ଉପରେ ଗୋଡ଼ ପଡ଼ିଗଲେ ସିଏ ବି କାମୁଡ଼ି ଦଉଛି। ଆଉ ଇଏ ଇଏ ତ ମଣିଷ।
ଭଲ ବହି ଯାଉଛି, ଭଲ ବହି ଭଲ ବହି ଯାଉଛି।
ଏ ମିନି,
ଆସ୍ତେ ଆସ୍ତେ।
ଆବେ, ତୁ ଏଇଟାକୁ ମଣିଷ କହୁଛୁ? ଏଇଟାକୁ?
ଆଉ କାହାକୁ ମଣିଷ କହିବି? ମୋ ଭାଇକି, ଯିଏକି ଗୋଟେ ନିରୀହ ଝିଅର ଜୀବନକୁ ନଷ୍ଟ କରିଦେଇଛି।
ଆରେ, ସେଇଟା ଥିଲା ତା ଭଉଣୀର ଭବିଷ୍ୟତ।
ଏଇଟା ବି ତ ଝିଅର ଭବିଷ୍ୟତ ବୋଲି ଭାବିଲା ଲୋକ। ଚାଲ, ଆମେ ଥାନାକୁ ଯାଇକି କେସ୍ ଉଠେଇ ଆଣିବା, ଚାଲ।
ଏ ମିନି, ଏମିତି କହି ଆମମାନଙ୍କୁ ଅସମ୍ମାନ କରୁଛୁ।
ସମାଜରେ ଚରିତ୍ରହୀନ ବୋଲି ପରିଚୟ ନେଇ ବଞ୍ଚୁଥିବା ଝିଅର ମାନ ସମ୍ମାନର କଥା ଆସିବ କୋଉଠି ବାପା? ସେ ତ କେବଳ ନିଜ କଥା ହିଁ ଚିନ୍ତା କରିବ।
ତାମାନେ ତୁ କଣ କହୁଛୁ, ଇଏ ତୋର ଭବିଷ୍ୟତ?
ତୋ ଚରିତ୍ରହୀନ ପୁଅକୁ ବାହା ହେଇ ସେ ଯଦି ତା ଜୀବନ ଭାଗ୍ୟକୁ ନେଇ କାଟି ପାରୁଛି, ତାହେଲେ ମୁଁ ମୋ ଭାଗ୍ୟ ବୋଲି କାଟି ପାରିବିନି କାହିଁକି?
ଏଇ, ଏଇଟାକୁ ତୁ ବାହା ହେଲେ ଦି ମୁଠା ଦିଅଳି ଖାଇବାକୁ ପାଇବୁନୁ।
କଣ ଆଉ କରିବି? ଅସୁବିଧାରେ ପଡ଼ିଲେ ଭଉଣୀ ପିଠିରେ ଭାଇ ପଡ଼ିଥାଏ। ଗୋଟେ ଭାଇ ତ ମତେ ପର କରିଦେଇ ଚାଲିଗଲା, ଆଉ ତୁ ତ ଗୋଟେ ବେକାର ଭାଇ। ଏ ବୁଢା ବାପା, ରୋଗିଣିଆ ମା, ଏମାନଙ୍କ ଉପରେ ଆଶ୍ରୟ ବଞ୍ଚିବା ଅପେକ୍ଷା ଏଇଠି ରହିଯିବା କଣ ଭଲ ନୁହଁ?
ଯୁକ୍ତି କରନା ଓକାଟା, ଯୁକ୍ତି କରନା କହୁଛି ତତେ।
କାହାକୁ ଭରସା କରି ବଞ୍ଚିବି ଲୋ ବୋଉ? ତା ଭବିଷ୍ୟତ ଆଉ ତା ଆଖିର ତତଲା ଲୁହ।
ଅଫିସର, ମୁଁ କହୁଛି ଆପଣ ଏଇଟାକୁ ଆରେଷ୍ଟ କରନ୍ତୁ।
ମୁଁ କହୁଛି ତାଙ୍କର ଅପରାଧ କଣ କୁହନ୍ତୁ, ତାଙ୍କର ଅପରାଧ କଣ?
ସେ ତମକୁ ବଳାତ୍କାର କରୁଛନ୍ତି ଆଉ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରୁଛନ୍ତି।
କାଇଁ? ଏ ସବୁ ମିଛ କଥା। ମୁଁ କହୁଛି ସେ ମୋ ଦେହରେ ଟିପ ବି ଦେଇନାହାନ୍ତି।
ଯଦି ତା ଦେହରେ ଟିପ ଦେଇନାହାନ୍ତି, ତାହେଲେ ବଳାତ୍କାର ସିନା ଆପଣଙ୍କ ଆସିଲା କୋଉଠୁ?
ସେ ସବୁ ମୁଁ ନିଜେ କରିଛି।
ତୋ ଓଠ ଖଣ୍ଡିଆ ହେଲା କେମିତି?
ତୋ ଡ୍ରେସ୍ ଛିଣ୍ଡିଲା କେମିତି?
ସେ ସବୁ ମୁଁ ନିଜେ କରିଛି। ମୁଁ ନିଜେ ମୋ ଓଠକୁ ଖଣ୍ଡିଆ କରିଦେଇଛି, ମୋ ଡ୍ରେସକୁ ଚିରେଇ ଦେଇଛି, ଆଉ ତାଙ୍କ ମୋବାଇଲରୁ ଫଟୋ ଭିଡ଼ିଓ ଉଠେଇ ପୋଷ୍ଟ କରି ନିଜେ ଭାଇରାଲ ହେଇଛି। କାହିଁକି ଜାଣିବାକୁ ଚାହୁଁଛନ୍ତି ନା? କାହିଁକି ନା ମୁଁ ତାଙ୍କୁ ଭଲ ପାଏ।
ପାନ ପାନ ନାଇଁ, ପାନ।
ଆଉ ସେ ମୋ କଥାରେ ରାଜି ନ ହେବାରୁ ମୁଁ ବାଧ୍ୟ ହେଇ ଏସବୁ କରିଛି।
ଓ you.
O Yes, ପୋଲିସର ଅବଗତ ନିମନ୍ତେ ମୁଁ ସବୁ ସତ କଥା କହିସାରିଛି ସାର୍। ଏଥରକ ପୋଲିସର ଭୟ ଦୂର ହେଇଯାଇଥିବ। ପ୍ଲିଜ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ବିଶ୍ୱଜିତ ବାବୁ, ଆପଣଙ୍କ ଝିଅ ଠାରୁ ଯାହା ସବୁ ସତ କଥା ଶୁଣି ସାରିଲା ପରେ ଆପଣ ନା ପୋଲିସ କେହି ବି ଆଗକୁ ଯିବା ଉଚିତ ନୁହେଁ। ମୁଁ ଆସୁଛି।
ଆରେ ମିନି, ବଡ଼ ପୁଅଟା ମୋର ମଝି ପିଠିକୁ ଏମିତି ଭାବରେ ମିଠା ମାରିଛି ଯେ ଆଉ ଆଜି ପର୍ଯ୍ୟନ୍ତ ମୋ